ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ଚକାଡୋଳା ସହିତ ଥିବା ସମ୍ପର୍କକୁ କିପରି ଭାବରେ ନିଭେଇଛି, ସେ ବିଷୟରେ କିଛି କହିବି। 2019 ମସିହା କୋଭିଡ଼ର ଜଷ୍ଟ ପୂର୍ବରୁ, ରଥଯାତ୍ରା ପୂର୍ବଦିନ ମୋର ଗୋଟେ ସାଙ୍ଗଟେ ଫୋନ୍ କଲା। କହିଲା, "ଆରେ, ତୁ ପୁରୀ ଯିବୁ?" ସେ ବାରମ୍ବାର ମୋତେ ରଥଯାତ୍ରାରେ ବହୁତ ଥର ଡାକିଛି। ମୁଁ ଜଞ୍ଜାଳ ଭିତରେ ରହିକିରି, ସ୍କୁଲ ଫୁଲ ଥିଲା, ସେଥିପାଇଁ ଆଉ ଯାଇପାରିନି। କହିଲା, "ତୁ ପୁରୀ ଯିବୁ?" 2 ଦିନ ପୂର୍ବରୁ କହିଲା। ମୁଁ କହିଲି, "ନାଇଁ ନାଇଁ, ସ୍କୁଲ ଅଛି, ମୁଁ ଯାଇପାରିବିନି।" ତାପରେ ପୁଣି ରଥଯାତ୍ରା ପୂର୍ବଦିନ କହିଲା, ତୁ ଯିବୁ କିରେ ରାତିରେ?" ମୁଁ କହିଲି, "ନାଇଁ ରେ, ସ୍କୁଲ ଅଛି, ଯାଇହେବନି।" ପୁଣି ସକାଳୁ ଫୋନ୍ କଲା, କହିଲା, "ଆଉ ତୁ ଯିବୁ ଯଦି ଆସିବୁ 11:30 ବେଳକୁ, ଆମେ ତୋତେ ନେଇକିରି ଯିବୁ, ତୁ ଲିଙ୍କ ରୋଡ଼ ପଳେଇ ଆସିଥିବୁ 11ଟା ବେଳକୁ।" ମୁଁ କହିଲି, ହଉ, ଯଦି ଏତେ ଡାକୁଛି ଯିବା ଆଉ। ତାପରେ ମୋ ସ୍କୁଲର ଷ୍ଟାଫ୍ମାନଙ୍କୁ କହିବି ଯେ ମୁଁ ପୁରୀ ଯାଉଛି, ସେମାନଙ୍କ ମନ କଷ୍ଟ ହେବ, ଦେଖନ୍ତୁ ମ୍ୟାଡ଼ାମ୍ ଯାଉଛନ୍ତି ଆଉ ଆମେ ଯାଇପାରୁନୁ, ଏମିତି ଭାବିବେ। ସେଥିପାଇଁ ମୁଁ ତାଙ୍କୁ କହିଲି, ମୁଁ କହିଲି, ମୁଁ ଯିବି ଗୋଟେ ଜାଗାକୁ। ନା, କୁଆଡ଼େ ଯିବି ମ୍ୟାଡ଼ାମ୍? ମୁଁ କହିଲି, ମୁଁ ଯିବି ତ ଗୋଟେ ଜାଗାକୁ, ଆଉ ତୁମେ ଟିକେ ଭଲକିରି ମାନେ ଦେଖିବ, ସ୍କୁଲର ହାବଭାବ ଦେଖିବ, ହାଲଚାଲ ଦେଖିକିରି ତାପରେ ପିଲା ସମସ୍ତେ ଗଲା ପରେ ତୁମେ ସବୁ ଯିବ, ଏମିତି କହିଲି। ମୋର ଯିଏ ଥିଲା ଛୁଆଙ୍କର କେୟାର ଟେକର ଆଉ ଟିଚର, ସେମାନେ ବହୁତ ଭଲ ଥିଲେ। ସେମାନେ କହିଲେ, ହଉ ମ୍ୟାଡ଼ାମ୍, ଆମେ ମ୍ୟାନେଜ୍ କରିବୁ। ଏହା ଭାବିକିରି ମୁଁ ସ୍କୁଲ ଗଲି। ବାହାରି ସାରିଲା ପରେ ସ୍କୁଲ ଗଲି। ସେ ସ୍କୁଲରୁ ସିଧା ଗଲି କେଉଁଠିକି? Link road. ତାମାନେ ସେ 12ଟା ପରେ ଛୁଟି ହୁଏ ସ୍କୁଲ, 12ଟା ଭିତରେ ଯିବାକୁ ପଡ଼ିଲା। ଆଡ଼େ ସ୍କୁଲ ଚିନ୍ତା, ସାଡ଼େ ଚକାଡୋଳାକୁ ଦେଖିବାକୁ ଇଚ୍ଛା, ଏମିତି ଏମିତି ଭାବିକିରି ମୁଁ ସେଇଠୁ ଲିଙ୍କ ରୋଡ଼ରେ ଯାଇ ୱେଟ୍ କଲି। ୱେଟ୍ କରିବାର ଠିକ୍ 15-20 ମିନିଟ୍ ଭିତରେ ସେ ମୋର ସାଙ୍ଗର ହଜବେଣ୍ଡ ଇଞ୍ଜିନିୟର, ସେ ଉଭୟ ଚାଲି ଆସିଲେ ଆଉ ମୋତେ ତାଙ୍କ ଗାଡ଼ିରେ ନେଇକରି ଗଲେ। ଆମେ ଗଲୁ, ବହୁତ ମଜା ହେଲା। ମୁଁ ତ ଭାବିନଥିଲି ଯେ ମୁଁ ଚକାଡୋଳାକୁ ଦେଖିବାକୁ ଯାଉଛି। ମୋତେ ଯେମିତି ଲାଗୁଥିଲା ମୁଁ ମାନେ ସବୁ ମାନେ ସ୍ୱପ୍ନରେ ସ୍ୱପ୍ନରେ ଦେଖୁଛି। ସେଠୁ ତାପରେ ଏମିତିକିରି ସେଠି ପୁରୀରେ ପହଞ୍ଚିଲା ବେଳକୁ ପାଖାପାଖି ଖରାବେଳ ହେଇଗଲାଣି। ଆଉ ଆମେ ସେଠି ଖାଇଲୁ। ଖାଇସାରିଲା ପରେ ତାର ମୋର ସେ ତାରି ହଜବେଣ୍ଡଙ୍କ ଗାଡ଼ିରେ, VIP ଲେଖା ହେଇଥାଏ ସେ ଗାଡ଼ିରେ, ଆମେ ଯାଇ ବଡ଼ ଦାଣ୍ଡରେ ପହଞ୍ଚିଲୁ। ନବଯୌବନ ଦର୍ଶନ ମୁଁ ଖାଲି ଶୁଣିଥିଲି ନବଯୌବନ ଦର୍ଶନ ହୁଏ, କିନ୍ତୁ କେବେ ଦେଖିନଥିଲି। ତାପରେ ଗାଡ଼ି ଆମକୁ ଛାଡ଼ିଦେଲା। ଆମେ କ'ଣ କଲୁ ନା, ସେଠି ଭିତରକୁ ଗଲୁ, ମନ୍ଦିର ଭିତରକୁ। ମନ୍ଦିର ଭିତରେ ଭାରି ସୁନ୍ଦର ଭାବରେ ଏତେ ଭିଡ଼ ଥାଇକିରି ବି ଠାକୁରଙ୍କୁ ଦର୍ଶନ କଲୁ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିକିରି ପୁଣି କେମିତି ଭାବରେ ଭିଡ଼ରେ ଭିଡ଼ରେ ମୁଁ ଆସି ପହଞ୍ଚିଲି ବାହାରେ, ମୁଁ ନିଜେ ଜାଣିନି। ତାପରେ କ'ଣ ହେଲା, ପରବର୍ତ୍ତୀ ଅବସ୍ଥାରେ କହିବି। ରହିଲି, ଜୟ ଶ୍ରୀ ଜଗନ୍ନାଥ।